ବାଜିବ ସାହାନାଇ, ବାହା ହେବେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା କରିବେ ଦ୍ୱିତୀୟ ବିବାହ। ଗର୍ଲଫ୍ରେଣ୍ଡ ମାହିକାଙ୍କୁ କରିପାରନ୍ତି ଜୀବନସାଥୀ। ହଁ, 2026 ଆଇପିଏଲ୍ ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମ୍ପର୍କରେ ଏକ ଆଶ୍ଚର୍ଯ୍ୟଜନକ ଦାବି କରାଯାଇଛି। ଆହତ ଯୋଗୁଁ ଗତ କିଛି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳ ସହିତ ଦେଖାଯାଇ ନାହାନ୍ତି କି ଦଳ ସହିତ ଯାତ୍ରା କରୁନାହାନ୍ତି। ଏହି ସମୟରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ପ୍ରେମିକା ମାହିକା ଶର୍ମାଙ୍କୁ ବିବାହ କରିବାକୁ ଯାଉଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଜୁଲାଇ 8, 2024ରେ ପୂର୍ବ ପତ୍ନୀ ନତାଶା ଷ୍ଟାନକୋଭିକଙ୍କଠାରୁ ଛାଡ଼ପତ୍ର ଘୋଷଣା କରିଥିଲେ ଏବଂ ସେବେଠାରୁ ସେ ମାହିକା ଶର୍ମାଙ୍କୁ ଡେଟ୍ କରୁଛନ୍ତି। ଏକ ଭାଇରାଲ ପୋଷ୍ଟ ଅନୁଯାୟୀ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମାହିକା ଶର୍ମା ଆସନ୍ତା ମେ 22 ତାରିଖରେ ବିବାହ କରିପାରନ୍ତି। ତଥାପି ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା ତାଙ୍କ ଟିମ୍ ପକ୍ଷରୁ କୌଣସି ଆନୁଷ୍ଠାନିକ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏହି ପୋଷ୍ଟଟି ହଠାତ୍ ବିବାହର କାରଣ ମଧ୍ୟ ପ୍ରକାଶ କରିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଭାଇରାଲ ପୋଷ୍ଟରେ ଦାବି କରାଯାଇଛି ଯେ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ସମୟରେ ମାହିକା ଶର୍ମାଙ୍କୁ ନିୟମିତ ଭାବରେ ଷ୍ଟାଡିୟମରେ ଦେଖାଯାଉଥିଲା। ହାର୍ଦ୍ଦିକ ପ୍ରାୟତଃ ମ୍ୟାଚ୍ ପରେ ସିଧା ତାଙ୍କ ପାଖକୁ ଯାଉଥିଲେ ଏବଂ ଦଳର ଡିବ୍ରିଫିଂରେ ଅଂଶଗ୍ରହଣ କରୁନଥିଲେ। ଏହା ମଧ୍ୟ ଅଭିଯୋଗ ହୋଇଛି ଯେ ମାହିକା ଶର୍ମା କିଛି ଡ୍ରେସିଂ ରୁମ୍ ଆଲୋଚନା ଲିକ୍ କରିବାରେ ସାମିଲ ଥିଲେ। ଏକଥା ଉକ୍ତ ପୋଷ୍ଟରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ତେବେ ଏହି ଘଟଣା ଯୋଗୁଁ ବିସିସିଆଇ କଡ଼ା ନିୟମ ଜାରି କରିଛି, ଯାହା ଖେଳାଳିମାନଙ୍କୁ ସେମାନଙ୍କ ପ୍ରେମିକାଙ୍କୁ ଟିମ୍କୁ ଆଣିବାରେ ନିଷେଧ କରୁଛି। ଏହି କଥିତ ବିବାଦ ଯୋଗୁଁ ହାର୍ଦ୍ଦିକ ପାଣ୍ଡ୍ୟା ଗତ କିଛି ମ୍ୟାଚ୍ ଖେଳିବାକୁ ମନା କରିଦେଇଥିବା ମଧ୍ୟ ପୋଷ୍ଟରରେ କୁହାଯାଇଛି। ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ବିବାହ ପରେ ମାହିକା ଶର୍ମା ଆଉ ଏହି କଟକଣାର ଶିକାର ହେବେ ନାହିଁ। ତେଣୁ ହାର୍ଦ୍ଦିକ ମାହିକାଙ୍କୁ ଖୁବ୍ ଶୀଘ୍ର ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଦେଖାଯାଉ କେବେ ବାଜିବ ହାର୍ଦ୍ଦିକ ଆଉ ମାହିକାଙ୍କ ସାହାନାଇ। Bureau report, Biraja news.